Friends, good morning. ଆଜି ରାକ୍ଷୀ ପୂର୍ଣ୍ଣିମା। ମୁଁ ଉଠି ଯାଇଛି ସକାଳୁ, ଏବେ ପାଖାପାଖି 6ଟା ଟାଇମ୍ ହେଇଛି। ଆଉ ଆଜି ହେଉଛି 11th of August 2022। ଆଜି ଯେଉଁ ଏ ସୁଟିଂଟା ମୁଁ କରୁଛି ଏବେ ମୋବାଇଲର ମୋର ବ୍ୟାକ୍ କ୍ୟାମେରାରେ କରୁଛି, ତ ମୁଁ ଆକ୍ଚୁଆଲି ଜାଣିପାରୁନି ଭିଜୁଆଲଟା କେମିତି ଆସୁଛି, ତ ଭଲ ଆସୁଛି କି କ'ଣ, ମୋ ମୁହଁ ଅଧା ଆସୁଛି କି ଫୁଲ୍ ଆସୁଛି, ମୁଁ କିଛି ଜାଣିପାରୁନି। କରିପାରୁନି, କାହିଁକିନା ମୋତେ ସମୟ ବି ମିଳୁନି। ତାପରେ ମୋବାଇଲ ଧରିକି ଏମିତି ଉଠେଇକି କରିବାକୁ ମୋତେ ଟିକେ ବର୍ତ୍ତମାନ ବୁଝିପାରୁଥିବେ, ଫାଷ୍ଟ ଫାଷ୍ଟ ଲାଗେ ସେଭଳିଆ ଅକୱାର୍ଡ଼ ଫିଲ୍ ହେଉଛି।
चल झूठा।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ କ'ଣ କ'ଣ କରୁଛି, ବହୁତ ଛୋଟ ଭିଡ଼ିଓଟେ ବନେଇବି, ଯେମିତି ବଡ଼ ଭିଡ଼ିଓଟେ ବନଉନି। ଦେଖିବା, let's see. High friends, ଏବେ ମୁଁ ରେଡ଼ି ହେଇଯାଇଛି ବ୍ରସ୍ କରିକି ଆକ୍ଟିଂ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ବ୍ରସ୍ କରିକି ମୋର ଯେଉଁଟା ନିତ୍ୟକର୍ମ ସାରିକି ରେଡ଼ି ହେଇଯାଇଛି। ଗାଧେଇନି, ଗାଧେଇବି। ହଷ୍ଟେଲରେ ଗାଧେଇବାକୁ ଟୋଟାଲ୍ ଇଚ୍ଛା ହୁଏନି। ମୁଁ ଆପଣ ଜାଣିଛନ୍ତି, ଆମର ରାକ୍ଷୀ ପୂର୍ଣ୍ଣିମାରେ ଏବେ ଛୁଟି ନାହିଁ, କାହିଁକିନା ୱାର୍କିଂ ଡେ ଆଜି। ତ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପୂର୍ଣ୍ଣିମା ବି ଆମେ ସେଲିବ୍ରେଟ୍ କରିବା, ତା ସହିତ ୱାର୍କିଂ ଡେ ଯେହେତୁ ଡ୍ୟୁଟି ବି କରିବାକୁ ପଡ଼ିବ। ଠିକ୍ ଅଛି, ଗୁଡୁଲି ଦେଇ ଆଉ ପୁପୁଲ ଦେଇ ଆସିବେ ରାକ୍ଷୀ ବାନ୍ଧିବାକୁ, ରାକ୍ଷୀ ବାନ୍ଧିଦେବା। ଟିକି ନାନୀ ଘରୁ ଅନଲାଇନ୍ରେ ମୋତେ ରାକ୍ଷୀ ପଠାଇ ଦେଇଛି, ଯେଉଁଟାକି ମୋ ପାଖରେ ପହଞ୍ଚି ଯାଇଛି ପହରଦିନ। ତାକୁ ବି ସେ ପ୍ୟାକେଟ୍ଟା ଖୋଲିକି ଦେଖେଇବି ନିହାତି ଭାବେ, ସେଇଟାକୁ ଅନବକ୍ସ କରିବା। ହଁ, ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ସେଲିବ୍ରେଟ୍ ହେଉଛି ମୁଁ ଏ ଭିଡ଼ିଓରେ ଦେଖେଇବି। ବାକି ଗୋଟେ ଜିନିଷ ହେଉଛି, ଭିଡ଼ିଓ ମୋତେ ବନେଇବାକୁ ସମୟ ହେଉନି ଜମା। ମୁଁ ଏଠି ଡ୍ୟୁଟିରେ ମୋତେ ଟୋଟାଲି ସଫିସିଏଣ୍ଟ ଟାଇମ୍ ମିଳୁନି ନିଜ ପାଇଁ କିଛି ବି, ମାନେ ବ୍ଲଗ୍ ବନେଇବା ପାଇଁ କି କ'ଣ, ଫୁର୍ସତ ହିଁ ନାହିଁ କାମରୁ, IT line ଯେହେତୁ। ଦେଖିବା, ତଥାପି ମୁଁ ଗୋଟେ ଗୋଟେ ଭିଡ଼ିଓ ବନଉଛି। ଆଉ ଜଷ୍ଟ ଚ୍ୟାନେଲରେ ଦେଖୁଥିବେ କମେଡ଼ି ସର୍ଟସ୍ ହଉ, କମେଡ଼ି ଭିଡ଼ିଓ ଗୁଡ଼ା ଜଷ୍ଟ ରିମେକ୍ କରିକି ତାକୁ ଟିକେ ଛାଡ଼ୁଛି, କାହିଁକିନା ଯେହେତୁ ବ୍ଲଗିଂ ପାଇଁ ମୁଁ ଚ୍ୟାନେଲଟା କରିଥିଲି, ଆଉ ବ୍ଲଗ୍ ଭିଡ଼ିଓ ମୁଁ ଟୋଟାଲ୍ ଅପଲୋଡ଼ କରି ହିଁ ପାରୁନି। ସେଥିପାଇଁ ଏଗୁଡ଼ା ଛାଡ଼ିବା କଥା, just to be active on my channel. କିଛି ଗୋଟେ ଭିଡ଼ିଓ ଛାଡ଼ିକି ଚ୍ୟାନେଲଟାକୁ ଆକ୍ଟିଭ୍ ରଖିବା ପାଇଁ ମୁଁ ଛାଡ଼ୁଛି। ତ ସାଥିରେ ଥାନ୍ତୁ, ଜଷ୍ଟ କୋଅପରେଟ୍ କରନ୍ତୁ।
A few moments later.
ଆସିଯାଇଛି ଯେଉଁ ମୁଁ କହିଥିଲି ସକାଳେ ଯେ ଘରୁ ଟିକିନାନୀ ଯେଉଁ ରାକ୍ଷୀ ପଠେଇଛି, ଅନଲାଇନ୍ରେ ପଠେଇଥିଲା, ସେଇଟା ମୋ ପାଖରେ ପହରଦିନ ପହଞ୍ଚି ଯାଇଥିଲା। ମୁଁ ତାକୁ ଖୋଲି ନଥିଲି ପ୍ୟାକେଟ୍ଟା, ଆଜି ଖୋଲିଲି। ସିତୁନ ମୋତେ ସେଥିରେ ହେଲ୍ପ କଲେ, କ୍ୟାମେରା ପଛରେ ଭିଡ଼ିଓ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସିତୁନ। ଆଉ ଏଇଟା ହେଉଛି ସେଇ ରାକ୍ଷୀ, ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ବାକି ତା ଦେହରେ ଆଉ ଗୋଟେ ଜିନିଷ ବି ଥିଲା, ଦେଖାଉଛି ଆପଣଙ୍କୁ ଟିକେ। ଏଇଟା ହେଉଛି ୱାର୍ଲଡସ୍ ବେଷ୍ଟ ବ୍ରୋ ଲେଖା ହେଇଛି ଏଥିରେ। ସିତୁନ, ପ୍ଲିଜ୍ ଜୁମ୍ କର। ୱାର୍ଲଡସ୍ ବେଷ୍ଟ ବ୍ରୋ ମୁଁ କି ନାହିଁ ମୁଁ ଜାଣିନି, ହେଲେ କପ୍ଟା ତ ମିଳିଛି, ଲେଖା ହେଇଛି। ଏଇଟାକୁ ମୁଁ ନେଇକି ଯେଉଁଦିନ ଘରକୁ ଯିବି ନେଇଯିବି, ଘରେ ନିମିକି ଚା ଖାଇବି ଏଥିରେ। ଆର ବର୍ଷ ବି ଏମିତି ଗୋଟେ ସେଣ୍ଡ କରିଥିଲା, ମୋ ପାଖରେ ଅଛି, ପୁଣି ଏ ବର୍ଷ ସେମ୍। ଆଉ ରାକ୍ଷୀଟି ବହୁତ ବଢ଼ିଆ ହେଇଛି। ଗୁଡୁଲି ଦେଇ ଭୁପୁଲ ଦେଇ ଆସିବେ ରାକ୍ଷୀ ବାନ୍ଧିବାକୁ, ତାଙ୍କ ଗେଟ୍ ଯାଏ ଆସିବେ। ଆଉ 10-15 ମିନିଟ୍ ଭିତରେ ଆମେ ବାହାରିବୁ। ମୁଁ ସେଇଟା ବି ଗୋଟେ ଭିଡ଼ିଓ ବନେଇବି। ସେଥିରେ ସିତୁନ ମୁଁ ଦୁଇ ଜଣ ମିଶିକି ଯିବୁ। ସିତୁନକୁ ବି ରାକ୍ଷୀ ବାନ୍ଧିବେ, ମୋତେ ବି, ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିବେ। ତ ତାଙ୍କୁ ଏଇଟା ବି ନେଇକି ଦେଇଦେବି, ସେ ବି ଏଇଟା ବାନ୍ଧିଦେବେ ମୋତେ ମୋ ହାତରେ। ଟିକିନାନୀ ପଠେଇଛି ଏତେ ବାଟରୁ।
ମୁଁ ବର୍ଷା ହେଉଛି, ଦେଇ କଲ୍ କରିଥିଲେ, ଆସିଲେନି। ହସ୍ପିଟାଲ ତଳକୁ ଆସୁଛନ୍ତି, ଯାଉଛୁ ସିପୁନ। ଆଜି ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ରେ ଏତିକି ହିଁ ଭିଡ଼ିଓ। ମୁଁ ଅଲଗା କିଛି ସୁଟ୍ କରିପାରିବିନି, କାହିଁକିନା ଆମର ଡ୍ୟୁଟି ଟାଇମ୍ ଷ୍ଟାର୍ଟ ହେଇଗଲାଣି, ତ କାମ କରିବାକୁ ପଡ଼ିବ ଏବେ। ଯେତିକି ରାକ୍ଷୀ ବାନ୍ଧି ସେତିକି, ଆଉ ଯେତିକି ଭିଡ଼ିଓ ହେଲା ସେତିକି ତାକୁ ଦେଖନ୍ତୁ।
ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ପସନ୍ଦ ଆସିଲେ।